ଓଡିଶା ପ୍ଲସ୍ ଖବର ହିଁ ଖବର।
ଓଡିଶା ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ସ୍ୱନକ୍ଷତ୍ର ଉତ୍ସବ ଅପର୍ଣ୍ଣା ନଗରସ୍ଥିତ ଶାଖା କାର୍ଯ୍ୟାଳୟରେ ଅନୁଷ୍ଠିତ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ସେବା ପାଇଁ ସମ୍ମାନିତ ହେଲେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି। 18 ତାରିଖରେ ଓଡ଼ିଶା ପ୍ଲସର ସ୍ୱନକ୍ଷତ୍ର ଉତ୍ସବ ଅପର୍ଣ୍ଣା ନଗରସ୍ଥିତ ଶାଖା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମଙ୍ଗଳାବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ର, ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ବିଜେପି ନେତା ତଥା ଆଇନଜୀବୀ ପ୍ରମୋଦ ସାହୁ, ବିଶିଷ୍ଟ ଆଇନଜୀବୀ ସୁରେଶ ପଣ୍ଡା, ସମାଜସେବୀ ସଞ୍ଜୟ ଜେନା, ଉର୍ମିଳା ନର୍ସିଂହୋମର ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଅଭୟ ଦାସ ଏବଂ ଆଶ୍ୱସ୍ତି ଫାଉଣ୍ଡେସନର ମୁଖ୍ୟ ବିଜୟଲକ୍ଷ୍ମୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ସେବା ପାଇଁ ବ୍ୟକ୍ତିମାନେ ସମ୍ମାନର ଅଧିକାରୀ ହୋଇଥିଲେ। କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ଏହାର ପରିଚାଳନା ସଦସ୍ୟ ଯଥା ମଣ୍ଟୁ ସାହୁ, ମହେଶ ପାତ୍ର, ସନାତନ ଦାସ ମଲ୍ଲିକ, ମାନସ ରଞ୍ଜନ ସ୍ୱାଇଁ ପ୍ରଭୃତିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କାର୍ଯ୍ୟକ୍ରମଟିକୁ ବରିଷ୍ଠ ସାମ୍ବାଦିକ ବିଶ୍ୱଜିତ ଧଳଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ପ୍ଲସର କଟକ ପ୍ରତିନିଧି ବିଶ୍ୱଜିତ ନାୟକ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ସେବା ପାଇଁ ସମ୍ମାନରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମ୍ମାନିତ ହୋଇଥିଲେ। କଟକରୁ କ୍ୟାମେରା ପର୍ସନ ମଣ୍ଟୁ ସାହୁଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡିଶା ପ୍ଲସ୍ ଖବର ହିଁ ଖବର।